ଅର୍ଗାନାଇଜ ଯେଉଁ ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି।
ସିଆଡ଼େ ଦେଖାବାର କହିମି, ବହୁତ ସୁନ୍ଦର ଗୋଲ ଇହାଦେ ଆପଣଙ୍କର ଆଖି ସାମ୍ନାରେ।
अंदर भेज दी और फलस्वरूप हुआ जीसीपी कुलुंडी को।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଆଜି ଯେନ୍ଟାକି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଆଞ୍ଚଲିକ କିଷାନ କଲେଜ ତରଫରୁ ଇଣ୍ଟର କଲେଜ ଫୁଟବଲ ମ୍ୟାଚ୍ କମ୍ପିଟିସନ୍ ଚାଲିଛେ।
गोलकीप मिलता हुआ
ବହୁତ ଟିମ୍, ବହୁତ କଲେଜ ପାର୍ଟିସିପେଟ୍ କରିଥିଲେ।
गोड़भगा को।
ସେ ଜାଗାରେ ପ୍ରିନ୍ସିପାଲ ଅଛନ୍, ବିଭିନ୍ନ ଷ୍ଟାଫ୍ ଅଛନ୍। ଇ ସାଇଡ଼୍ ଦେଖାବାର ଲାଗି କହେମି, ବହୁତ ବଢ଼ିଆ ସୁନ୍ଦର ମ୍ୟାଚ୍ ଚାଲିଛେ କୁଲୁଣ୍ଡି ଆଉ ଗୋଡ଼ଭଗା ଭିତରେ।
अच्छा गेंद है वहां पर, मौका हो सकता है जीसीपी कुलुंडी के लिए और आगे निकलते हुए कोशिश वहां
ଓ ଇହାଦେ ଗୋଲ ହେଇଥିଲା ନ, ଯେନ୍ଟାକି ଆପଣମାନେ ନିଘା କରୁନ୍। ୟେଲୋ କଲର ହଉଛେ ଗୋଡ଼ଭଗା ଆଉ ଗ୍ରୀନ୍ ଟାଇପ୍ର ଯେନ୍ଟା ଅଛନ୍ ସେଟା କୁଲୁଣ୍ଡି।
मुजाहिरा।
କୁଲୁଣ୍ଡି ଗୋଟେ ଗୋଲ ଦେଇଛେ ଗୋଡ଼ଭଗାକେ।
लगातार एसडी गोड़भगा के खेमे पर आक्रमण पे आक्रमण वहां पर होता हुआ।
ଗୋଡ଼ଭଗା ସୁଝାବାର ମୁଡେ ଅଛେ ଏଟେକିଂରେ। ବହୁତ ସୁନ୍ଦର, 26 ବରଷ ପରେ ଇଟା ଯେନ୍ଟାକି ମିନି ଷ୍ଟାଡିୟମ, ରଞ୍ଜିତା ମିନି ଷ୍ଟାଡିୟମରେ ଇ ମ୍ୟାଚଟା ଚାଲିଛେ।
जीसीपी कुलुंडी ताबड़तोड़ फुटबॉल का मुजाहरा करते हुए पूरा दमखम के साथ, पूरे जोश जुनून और जज्बा के साथ अपने आप को झोंकते हुए इस फुटबॉल मैच में
ଆଉ ଦେଖାବାର୍ ଲାଗି କହେମି ସିଧାସଳଖ ବହୁତ ଦର୍ଶକମାନଙ୍କର ଆଗ୍ରହ ଅଛେ, ଜୋଶ ଅଛେ, ବହୁତ ସୁନ୍ଦର ଏନକରିଂ ବି ଚାଲିଛେ। ଆଉ ଘମାଘୋଟ ଲଢ଼େଇ, ସବୁଥିର ଫାଷ୍ଟ ଏଡ୍ ସବୁଥିର ବ୍ୟବସ୍ଥା କରାଯାଇଛେ।
कोशिश कर रहे हैं कि किस तरीके से एक और गोल दागे जाए।
ଫାଷ୍ଟ ଏଡ୍ ଗଲେ ଅଛେ, ବିଭିନ୍ନ ଯେନ୍ଟା ଦରକାର ସ୍ପୋର୍ଟସର ଭିକ୍ସ ହେଲା।
जबकि एसडी कॉलेज गोड़भगा मौका हो सकता है
ସିଆଡ଼େ ଦେଖାବାର କହେମି, ବହୁତ ସୁନ୍ଦର ଗୋଲ ଇହାଦେ ଆପଣଙ୍କର ଆଖି ସାମ୍ନାରେ।
अंदर भेज दी और फलस्वरूप
ଯୁଡ଼େ ଗୋଲ ତାର ମାନେ ହେଲା ନାଇଁ, ଯୁଡ଼େ ଯୁଡ଼େ ଗୋଲ ହେଲା ଗୋଡ଼ଭଗାକେ।
ये दूसरा गोल भी दाग डाले जीसीपी कुलुंडी ने गोड़भगा के खेमे पर और 0 के मुकाबले 2 गोल से आगे बढ़ता हुआ यहाँ पर जीसीपी कुलुंडी।
ଆଉ ଏଇଟା ସେକେଣ୍ଡ ହାଫ୍ ମ୍ୟାଚ୍। ଯାଉଛୁଁ, ପ୍ରିନ୍ସିପାଲ ମ୍ୟାଡ଼ାମ ଅଛନ୍ ମଞ୍ଜୁଲା ସାହୁ, ତାକର ମତାମତ ନେମା। ଆଉ ବି ଯେନ୍ ମାନେ ଷ୍ଟାଫ୍ ଅଛନ୍।
लगातार आक्रमण पे आक्रमण कर रहे थे और आखिरकार उसी गोल में तब्दील करने में सक्षम रहे जीसीपी कुलुंडी।
ଏଇଟା ଗୋଟେ ଇତିହାସ ହେ, ଯେନ୍ ମ୍ୟାଟ୍ରେ ବୀର ସୁରେନ୍ଦ୍ର ସାଏଙ୍କର ସହଯୋଗୀ ମନୋହର ସିଂ ଭେଡ଼େନ ଜମିଦାର ଇନ ଯୁଦ୍ଧରେ ଜିତିକରି ଆସିଲା ପରେ ତାକର ମଜା କରୁଥିଲେ, ଏନ୍ଜୟ କରୁଥିଲେ, ସେଥିଲାଗି ରଣଜିତା କୁହାଯାଏସି।
0 के मुकाबले 2 गोल से आगे बढ़ता हुआ।
ଆର୍ ସେ ପଡ଼ିଆରେ ଆଞ୍ଚଲିକ କିଷାନ କଲେଜ ଯେହେତୁ 26 ବରଷ ପରେ ଅର୍ଗାନାଇଜ କରିଛେ ଗୋଟେ ଫୁଟବଲ ମ୍ୟାଚ୍, ଆମର ଅଞ୍ଚଳବାସୀ ଲାଗି ଗୋଟେ ଗର୍ବ ଆର୍ ଗୌରବର କଥା।
मैच दोबारा शुरू हुआ यहाँ पर।
ଯାଉଛୁଁ, କାଣା ମତାମତ ଦେବେ ଆପଣମାନଙ୍କୁ ସବୁ ବତାମୁ।
ଚ୍ୟାନେଲର ସମ୍ବାଦଦାତା ଶ୍ରୀଯୁକ୍ତ ସିଦ୍ଧାନ୍ତ ପୁରୋହିତ ମହୋଦୟଙ୍କୁ ଆମେ ଆମର ଏଇ ମଞ୍ଚ ଉପରକେ ସ୍ୱାଗତ କରୁଛୁ। ଇଣ୍ଟର କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟର ଭେଡେନ ଜୋନର ଫାଇନାଲର ଅବସରରେ रहेगा, केवल एक ही गोल से आगे है जीसीपी कुलुंडी। समांतर पास देते हुए वहां पर जीसीपी कुलुंडी के खिलाड़ी धीरे धीरे आहिस्ता आहिस्ता डी एरिया में घुसने की कोशिश कर रहे हैं। वहां पर आगे बढ़ते हुए मौका, वहां पर स्कोर किया लेकिन गोलकीपर के हाथ। शानदार फुटबॉल का मुजाहरा करते हुए वहां पर पीछे का जर्सी नंबर 10 आगे लेने की कोशिश में चूके वहां पर।
ମୁଇଁ
और मध्यांतर का ऐलान किया मिडफील्ड रेफरी ने और मध्यांतर तक स्कोर है जीसीपी कुलुंडी 1 और एसडी कॉलेज गोड़भगा 0।
ମଞ୍ଜୁଳା ସାହୁ, ଆଞ୍ଚଳିକ କିଷାନ ମହାବିଦ୍ୟାଳୟ ଭେଡ଼େନର ଅଧ୍ୟକ୍ଷା। ଆଉ ଆଜି ଆମର ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ଇଣ୍ଟର କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଚତୁର୍ଥ ଦିବସ। ଆଉ ଆମେ ସେଥିଲାଗି ବହୁତ ଗର୍ବିତ ମନେ କରୁଛୁ ଯେ 26 ବର୍ଷ ପରେ ଆମର କଲେଜରେ ଫେରି ଗୋଟେ inter college tournament, football tournament ମାନେ ହେଇଛେ। ଆଉ ଆମେ ବହୁତ ଖୁସି ଅଛୁ ସେଥିଲାଗି। ଠିକ୍ ଅଛି, ଧନ୍ୟବାଦ।
କେନ୍ କେନ୍ ଟିମ୍ ପାର୍ଟିସିପେଟ୍ କରିଥିଲେ ଆଉ କାଣା ଖେଲୁଆଡ଼ ମନୋଭାବ କେନ୍ତା ଥିଲା ଆଉ ଆପଣ ସ୍ପୋର୍ଟସକେ କେତେ ସପୋର୍ଟ କରସନ୍?
ଫୁଟବଲକେ ତ ମୁଁ ବହୁତ, ମାନେ ସବୁ ସ୍ପୋର୍ଟସ୍କେ ମୁଇଁ ସପୋର୍ଟ କର୍ସି, କାଇଁଥିଲେ କି ମୁଇଁ ବି ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲି ତାନେ ପାଷ୍ଟରେ, ଆଉ ମୁଇଁ ବହୁତ ସପୋର୍ଟ କର୍ସି। ଆଉ ଆଜି ଆମର୍ ତାମାନେ କୁଲୁଣ୍ଡି ଆଉ ଆମର ଗୋଡ଼ଭଗା କଲେଜରେ ଆମର ଫାଇନାଲ୍ ମ୍ୟାଚ୍ ଭେଡ଼େନର।
ହ୍ୟାଲୋ, ଦର୍ଶକ ମାନଙ୍କ ଲାଗି, ଫୁଟବଲ ପ୍ରେମୀମାନଙ୍କ ଲାଗି ଗୋଟେ ଖୁସିର ଖବର
କେତେ ଚ୍ୟାଲେଞ୍ଜିଂ ଥିଲା ଏଇଟା ଅର୍ଗାନାଇଜ କରବାର୍
ବହୁତ ଚ୍ୟାଲେଞ୍ଜିଂ ଅଛେ ଆଉ ବହୁତ ବଢ଼ିଆ ଲାଗୁଛେ।
ଯେ ନଭେମ୍ବର 14, 15, 16 3 ଦିନ ଧରିକରି ଇ ପଡ଼ିଆନୁ ହାଡ଼ ମଳୟ ମେମୋରିଆଲ लाइन के बाहर थ्रो इन मिलता हुआ जीसीपी कुलुंडी को।
ବହୁତ ବଢ଼ିଆ, ମାନେ ସମସ୍ତେ ପୁରା ଉପଭୋଗ କରୁଛନ୍ ବହୁତ ସୁନ୍ଦର ଭାବରେ ଆଉ ବହୁତ ଡିସିପ୍ଲିନ୍ ଅନୁସାରେ ସବୁ ହଉଛେ। ବହୁତ ବଢ଼ିଆ ହେଇଛେ ସବୁ ଭଲ।
ଇଆଡ଼େ ବହୁତ ଆଟାକ୍ ଅଛି ଇହାଦେ।
ଗୋଲ ଦେଲେ ନା ଭାଇ?
ହଁ, ଏମାନେ ଦେଇଛନ୍।
କିଏ?
क्लियर कर दिया।
କୁଲୁଣ୍ଡି ଦେଇଛନ୍ ଆମର ଗୋଡ଼ଭଗା।
मुकाबले 2 गोल से आगे जीसीपी कुलुंडी वहां पर ताबड़तोड़ फुटबॉल का मुजाहरा करते हुए।
बार बार लगातार एसडी कॉलेज गोड़भगा के खेमे पर अटैक करते हुए और निश्चित रूप से परेशानी के बादल यहां पर मंडराते हुए एसडी कॉलेज गोड़भगा के ऊपर। हालांकि मैच अभी भी खत्म नहीं हुआ है, दूसरा हाफ का मैच अभी भी जारी, कोशिश जारी है, लेकिन वर्तमान स्थिति की अगर मैं बात करूं तो कहीं ना कहीं निश्चित रूप से यहां पर जीसीपी कुलुंडी का पल्ला भारी। संबलपुर यूनिवर्सिटी के द्वारा प्रायोजित और एके कॉलेज भेडन के द्वारा आयोजित भेडन जोन का यह फाइनल मुकाबला जीसीपी कुलुंडी बनाम एसडी कॉलेज गोड़भगा, और जिस मैच में अभी तक जीसीपी कुलुंडी ने 0 के मुकाबले 2 गोल से अपना बढ़त बना लिए हैं।
ତ ଆମର ଇ ଭେଡ଼େନ ଅଞ୍ଚଳର ଗୋଟେ ସୁନ୍ଦର ଶିକ୍ଷାବିତ୍, ତାର ସାଙ୍ଗେ ସ୍ପୋର୍ଟସମ୍ୟାନ୍ ସନ୍ତୋଷ ପଣ୍ଡା ଆଜ୍ଞା, ଇତିହାସ ବିଭାଗରେ ସେ ବର୍ତ୍ତମାନ ରିଟାୟାର୍ଡ଼ ହେଇକରି ସ୍ପୋର୍ଟସକେ ବହୁତ ଧ୍ୟାନ ଦେଉଛନ୍। ଆଗରୁ ଦୁଇଥର ଅର୍ଗାନାଇଜ୍ କରିସାରିଛନ୍। 26 ବରଷ ପରେ ଇ ମାଟି, ରଣଜିତା ମାଟି, ଯେନ୍ ଜାଗାରେ ଭେଡ଼େନ ଜମିଦାର ମନୋହର ସିଂଙ୍କର ମାଟି, ଅର୍ଗାନାଇଜ୍ କରୁଛି ଏକେ କଲେଜ, କେତେ ଗର୍ବିତ? ଆର୍ ଆପଣ ଯେନ୍ ଆଗରୁ ଅର୍ଗାନାଇଜ୍ କରିଛନ୍, ବର୍ତ୍ତମାନର ପରିସ୍ଥିତି କେନ୍ ନଜରରେ ଦେଖୁଛନ୍?
26 ବର୍ଷ ପରେ ସମ୍ବଲପୁର ୟୁନିଭର୍ସିଟି ଏକେ କଲେଜ ଭେଡ଼େନକେ ଅର୍ଗାନାଇଜ୍ କରବାର୍ ଲାଗି ସୁଯୋଗ ଦେଇଥିବାର ଲାଗି ପହଲା ତ ସମ୍ବଲପୁର ୟୁନିଭର୍ସିଟିକେ ମୁଁ ଧନ୍ୟବାଦ ଜଣାଉଛେ। ଆର୍ ଖୁବ୍ ସୁନ୍ଦର ଆୟୋଜନ। ଆଗରୁ ସାଧନ ଗୁଡ଼ାକ ନାଇଁ ଥାଇ, ଏବେ ସାଧନ ଗୁଡ଼ାକ ବର୍ଗ ମାନେ ଭେଡ଼େନରେ କମ୍ୟୁନିକେସନ୍ ଦୃଷ୍ଟିରୁ ହଉ, ଟେଣ୍ଟ ଫେଣ୍ଟ ସବୁ କିଛି ଏବେ ନାଇଁ ଥାଇ, ତଥାପି ଆମର ଆଧୁନିକରଣ ଯୁଗରେ ବି ବହୁତ ବହୁତ ଭଲ ହେଇଛି, ବଢ଼ିଆ ଅର୍ଗାନାଇଜେସନ୍, ଫାର୍ଷ୍ଟ କ୍ଲାସ୍ ଅର୍ଗାନାଇଜେସନ୍।
ଆଧୁନିକରଣ।
ଆଉ ଭେଡ଼େନ ସବୁବେଳେ ଛୋଟ କଲେଜ ହେ, କିନ୍ତୁ ତାର ଆତ୍ମାଟା ସବୁବେଳେ ବଡ଼ ହେ। ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ସବୁ ବେଷ୍ଟ କେନ୍ତିକିରି ଆମେ ଦେମୁ ବୋଲିକିରି। ଆଜି ଭେଡ଼େନ କଲେଜ ବେଷ୍ଟ ଦେଇଛେ, ସେଥିର୍ଲାଗି ଭେଡ଼େନ କଲେଜକେ ମୁଇଁ କଂଗ୍ରାଚୁଲେସନ୍ ଜଣାମି। ବହୁତ ମେହନତ କରିଛନ୍ ଛାତ୍ର ଛାତ୍ରୀମାନେ ବି, ଅଲ୍ ଷ୍ଟାଫ୍ ଆଉ ପ୍ରିନ୍ସିପାଲ୍ ଟୋଟାଲି ମାନେ ଥ୍ରୁ ଆଉଟ୍ ଦି ଗେମ୍ ଫିଲ୍ଡରେ ରହିବାଟା ପ୍ରେଜେଣ୍ଟ। ଆଉ ଏଇଟା ବି ଗୋଟେ ମାନେ କ୍ରେଡ଼ିଟ୍, ସିରିୟସଲି ନେଇଛନ୍। କେନ୍ସି ବି ନୋ ଷ୍ଟୋନ୍ ଅନଟର୍ନ ବୋଲିକିରି କହେସନ୍, ଏଇଟା they have not left a stone unturned. They have taken every effort to make it a success one.
एक और मौका वहां पर पनपता हुआ और
ଆଉ ବହୁତ ସୁନ୍ଦର ମାନେ ଅର୍ଗାନାଇଜେସନ୍।
गोल लाइन के बाहर गई।
ଧନ୍ୟବାଦ ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ।
कॉर्नर मिलता हुआ।
ମୋର୍ ନାଁ ବିଜୟ ରାମ। ମୁଇଁ ଆମର ଜିସିପି କୁଲୁଣ୍ଡି ସମ୍ବଲପୁର ଟିମ୍ ନେଇକି ଆସିଥିଲୁ ଆମେ ୟୁନିଭର୍ସିଟି।
କେନ୍ କଲେଜ ପଢୁଛନ୍?
ଜିସିପି କୁଲୁଣ୍ଡି ସମ୍ବଲପୁର। ଆଉ ଆମେ ଆସିଥିଲୁ ଆମର ଭେଡ଼େନ ଖେଳିବା ପାଇଁ ଆସିଥିଲୁ ଇଣ୍ଟର କଲେଜ। ତ ଇଣ୍ଟର କଲେଜ ଆମେ ଜୋନ୍ ଫାଇନାଲ୍ ଯାଇଛୁ। ତ ନେକ୍ସଟ ମଙ୍ଗଳବାର ଦିନେ ଫାଇନାଲ୍ ଅଛି ଆମର। ରାଉରକେଲା ପଟେ ଗୋଟେ ଜୋନ୍ଟେ ବାହାରିବ, ଆସିବ। ଆଉ ଆଜି ଆମର ଗଡ଼ଭଗା ସହିତ ମ୍ୟାଚ୍ ପଡ଼ିଥିଲା ସେମିଫାଇନାଲ୍।
ଆଜି କାହାର ସାଙ୍ଗେ ପଡ଼ିଥିଲେ?
3-0ରେ ଆମେ ଲିଡ୍ କଲୁ। ଯାହା ଏଇଠି ମାନେ ଅର୍ଗାନାଇଜ୍ ଯେଉଁ ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି ଆଉ ଆମକୁ ଭଲ ଲାଗୁଛି ଖେଳିବା ପାଇଁ ଆଉ ଆମେ ବହୁତ ଉତ୍ସାହିତ।
ଆଗକେ କାହାର ସାଙ୍ଗେ ଅଛି ମ୍ୟାଚ୍?
ଆଗକେ ଅଛି ଆମର ରାଉରକେଲା ପଟେ ଗୋଟେ ଜୋନ୍ଟେ ବାହାରିବ ଆମର, ସାୟଦ କ'ଣ ମୁଁ ଜାଣିନି। ରାଉରକେଲା ପଟେ ଜୋନ୍ଟେ ଆସିବ, ସେପଟେ ଖେଳିବା ପାଇଁ ଫାଇନାଲ୍ଟା ମଙ୍ଗଳବାର ଦିନ ଫାଇନାଲ୍ ଅଛି। ଆଉ ସେଇଟା ଆମର ମଙ୍ଗଳବାର ଦିନ ହେବ।
ଷ୍ଟାଫ୍ କେନ୍ତା ଅର୍ଗାନାଇଜ୍?
ଅର୍ଗାନାଇଜଟା ବଢ଼ିଆ ହେଇଛି। ଫିଲ୍ଡ ବି ଭଲ ଅଛି, କିନ୍ତୁ ଟିକେ ହାର୍ଡ଼ ଅଛି ଟିକେ, କିନ୍ତୁ ଆମେ ସେଇଟା ମ୍ୟାନେଜ୍ କରିକି ଖେଳିଲୁ। ଆଉ ନେକ୍ସଟ ବି ଆମେ ଫାଇନାଲ୍ରେ ଆଉ ଟିକେ ମ୍ୟାନେଜ୍ କରିକି ଖେଳିବା ଆଉ ଟିମ୍ ଆମେ ୱିନ୍ କରିକି ଆମେ ଆମର ଜିସିପି ଟିମ୍କୁ ୱିନ୍ କରିକି ଆମେ ଯିବା first.
Hello, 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 hello. Kulundi ଦଳର ଟିମ୍ ମ୍ୟାନେଜର ଆଉ ସମସ୍ତ ଖେଳାଳି ଆଉ ଗୋଡ଼ଭଗା ଦଳର ଟିମ୍ ମ୍ୟାନେଜର ଆଉ ସମସ୍ତ ଖେଳାଳିମାନଙ୍କୁ ଅନୁରୋଧ, ଆପଣମାନେ ମଞ୍ଚ ସାମ୍ନାରେ ଉପସ୍ଥିତ ହୁଅନ୍।